ଲୁଟ୍, ପୁଣି ଜାତୀୟ ରାଜପଥରେ ମାତିଲେ ଲୁଟେରା। କିଛି ଦିନର ନୀରବତା, ପୁଣି ଆତଙ୍କ ମଚାଇଲେ ଲୁଟେରା। ଦୁଇଟି ଗାଡ଼ିରୁ ଲୁଟିଲେ ଲୁଟେରା। ଦୁଇଟି ଗାଡ଼ିରେ ପଡ଼ି ଜଣେ ମହିଳାଙ୍କ ସହ ଜଣେ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଛନ୍ତି। ମହିଳାଙ୍କଠାରୁ ଲୁଟ୍ ହୋଇଛି ଭ୍ୟାନିଟି ବ୍ୟାଗ୍, ଟଙ୍କା ସହ ମୋବାଇଲ ଫୋନ୍। ଟାଙ୍ଗୀ ଥାନା ହାତବରଡ଼ି ଗ୍ରାମର ଅନୁସୟା ଦେଇ ସେହି ଗ୍ରାମର ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ତାଙ୍କ ଝିଅ ଦେହ ଖରାପ ଥିବାରୁ ସ୍ୱାମୀଙ୍କ ସହ ଏକ ବାଇକ୍ରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ଝିଅର ଚିକିତ୍ସା ପାଇଁ ଆସିଥିଲେ। ଟାଙ୍ଗୀ ମେଡିକାଲରୁ କାମ ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଚଣ୍ଡେଶ୍ୱର ନିକଟରେ କେତେକ ଦୁର୍ବୃତ୍ତ ତାଙ୍କ ବାଇକ୍କୁ ଫଲୋ କରିଥିଲେ। ରାତିର ନିଛାଟିଆ ଦେଖି ଚଳନ୍ତା ବାଇକ୍ରୁ ମହିଳାଙ୍କ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଭ୍ୟାନିଟିରେ ଥିବା ନଗଦ 5000 ଟଙ୍କା, ମୋବାଇଲ, ATM card ଲୁଟି ନେଇଛନ୍ତି ଲୁଟେରା। ଫଳରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଘୁଷୁରି ହୋଇଯାଇଥିଲା। ଫଳରେ ଶିକ୍ଷୟିତ୍ରୀଙ୍କ ସହ ସମସ୍ତେ ଛିଟିକି ପଡ଼ିଥିଲେ। ବାପ ଝିଅ ଅଳ୍ପକେ ରକ୍ଷା ପାଇଯାଇଥିବା ବେଳେ ଶିକ୍ଷୟିତ୍ରୀ ଜଣଙ୍କ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହି ଲୁଟ୍ର କିଛି ସମୟ ବ୍ୟବଧାନରେ ଠିକ୍ ସେହି ସ୍ଥାନଠାରୁ ଅଳ୍ପ ଦୂରରେ ସ୍କୁଟିରେ ଟାଙ୍ଗୀରୁ ବାଲୁଙ୍ଗା ଯାଉଥିବା ଦମ୍ପତିଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦମ୍ପତିଙ୍କଠାରୁ ଭ୍ୟାନିଟି ବ୍ୟାଗ୍ ସହ ଟଙ୍କା ଓ ମୋବାଇଲ ଫୋନ୍ ଲୁଟ୍ ହୋଇଛି। ଦମ୍ପତି ଦ୍ୱୟ ସ୍କୁଟିରୁ ପଡ଼ି ଆହତ ହୋଇଛନ୍ତି। ତେବେ ଟାଙ୍ଗୀ ପୋଲିସ ସନ୍ଧ୍ୟାରେ ଟାଙ୍ଗୀର ବିଭିନ୍ନ ସ୍ଥାନରେ ବାଇକ୍ ଚେକିଂରେ ବ୍ୟସ୍ତ ରହୁଥିବାରୁ ଜାତୀୟ ରାଜପଥରେ ପାଟ୍ରୋଲିଂ ହେଉନଥିବା କାରଣରୁ ଏଭଳି ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ମୋ ନାଁ ଶ୍ଵେତ କୁମାର ବେହେରା।
ଘର?
ସାପ ହାଟବରଡ଼ି, ଜିଲ୍ଲା ଖୋର୍ଦ୍ଧା, ଥାନା ଟାଙ୍ଗୀ।
କ'ଣ ହେଇଛି? ଯାଉଥିଲେ କୁଆଡ଼େ, କେମିତି କ'ଣ ହେଲା?
ଆମେ ଯାଉଥିଲୁ ଟାଙ୍ଗୀ ମେଡ଼ିକାଲରୁ ଘରକୁ ହାଟବରଡ଼ି। ଆମକୁ ଚଣ୍ଡେଶ୍ୱର ଓଭରବ୍ରିଜ୍ ଉପରେ ରବରି ହେଲା।
କେଉଁଥିରେ ଯାଉଥିଲେ?
ଆମେ ବାଇକ୍ରେ ଯାଉଥିଲୁ।
କିଏ କିଏ ଯାଉଥିଲେ?
ମୋ ମିସେସ୍, ମୋ ଝିଅ, ମୁଁ ଯାଉଥିଲୁ।
କ'ଣ ହେଇଛି ଆପଣଙ୍କର?
ସେ ଆମର ଭ୍ୟାନିଟିରୁ କାନ୍ଧରୁ ଭିଡ଼ି ନେଇଗଲେ।
କେତେ ଟଙ୍କା ଲୁଟ୍ ହେଇଛି?
ଭ୍ୟାନିଟି ଭିଡ଼ିବା ଭିତରେ ମୋ ସ୍ତ୍ରୀ ପଡ଼ିଗଲେ, ବର୍ତ୍ତମାନ ମଧୁମେହରୁ ବଞ୍ଚିଛନ୍ତି। ତା ଭିତରେ ଆମର ଆବଶ୍ୟକ କାଗଜପତ୍ର, ATM card, 5000ରୁ ଅଧିକ ଟଙ୍କା ଥିଲା, ଏସବୁ ନେଇକି ଆଖି ପିଛୁଳାକେ ସେ ଫେରାର ହୋଇଗଲେ।
ଏବେ ଆପଣ ମେଡ଼ିକାଲରେ?
ବର୍ତ୍ତମାନ ଆମେ ଟାଙ୍ଗୀ ମେଡ଼ିକାଲରେ ଅଛୁ।
ହଉ ସାର୍, thank you.
Tangi ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।